ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି କହିଲେ ଆଦ୍ୟା ଆଖରେ ପ୍ରକୃତ ସତ, ମଲ୍ଲିକା ପେଲିଛନ୍ତି ତାଙ୍କୁ ଛାତ ଉପରୁ। ଆଉ ନିଜ ପାଟିରୁ, ମଲ୍ଲିକା ପାଟିରୁ ଶୁଣିଲେ ଆଦ୍ୟା କଥା ହେଉଥିଲେ ଜିଲିପି ସହିତ, ମୁଁ ହିଁ ଅନିକୁ ମାରିବାକୁ ଚାହୁଁଥିଲି ଆଉ ଅନି ଏଥରକ ବଞ୍ଚିଗଲା, କିନ୍ତୁ ଆଉ କେବେ ବି ହେଲେ ବଞ୍ଚିବ ନାହିଁ। ଯେତେବେଳେ ଘର ପରିବାର ସାମ୍ନାରେ ଅନି କିଛି ନ କହିପାରି ଡରି ଯାଇଛନ୍ତି ଆଉ କହିପାରି ନାହାନ୍ତି। ତାପରେ ଆସିକି ଯେତେବେଳେ ମଲ୍ଲିକା ଆଉ ଏପଟରେ ଜିଲିପି କଥା ହେଉଛନ୍ତି, ଏପଟରେ ଯେତେବେଳେ ଆଦ୍ୟା ନିଜେ କାନ୍ଦୁଛନ୍ତି, ସେଇ ସମୟରେ ରୁମକୁ ଆସିଛନ୍ତି ଅନି ଆଉ କହୁଛନ୍ତି, ଟିଚର ମ୍ୟାମ୍, ମୁଁ ଗୋଟେ କଥା କହିବି ଆପଣଙ୍କୁ, ଆଉ ଆପଣ କାହା ଆଗେ କହିବେନି, କିନ୍ତୁ ମୁଁ ଏକଥା କାହା ଆଗେ କହିପାରିଲି ନାହିଁ। ଆଉ ମୋତେ ଲାଗୁଛି ଆନିଆ ମୁଁ ଯେତେବେଳେ ଖେଳୁଥିଲୁ ସେଇ ସମୟରେ ମୁଁ ତ ଛାତ ବାଉଣ୍ଡ୍ରି ଉପରକୁ ଆସିଥିଲି, ଆଉ ସେଇ ସମୟରେ ମୋତେ କିଏ ଶକ୍ତ ଧକ୍କା ଦେଲା ଭଳି ଲାଗିଲା, ଆଉ ମୁଁ ଦେଖିଲା ବେଳକୁ କିନ୍ତୁ ସେଠି କେହି ନାହାନ୍ତି। ମୁଁ ନିଜେ ପଡ଼ିଯାଇନଥାନ୍ତି, କିନ୍ତୁ ଆନ୍ୟା ମୋତେ ପେଲି ନାହିଁ। ଆନ୍ୟା କହିଲେ, ମୁଁ ତ ଆଖିରେ ପଟି ବାନ୍ଧିଥିଲି, ଏସବୁକୁ ଦେଖିନାହିଁ। ଟିଚର ମ୍ୟାମ୍ ଯେତେବେଳେ ଏ କଥା ଶୁଣିଲେ, ବହୁତ ଆଦ୍ୟା ବ୍ୟସ୍ତ ହୋଇ ଯେତେବେଳେ ମନ ଦୁଃଖରେ ଭାବିଲେ ସେତେବେଳେ ମଲ୍ଲିକାଙ୍କ କଥା, କାରଣ ଆଖିକୁ ତାଙ୍କର ଗେଞ୍ଜିବାକୁ ଯେତେବେଳେ ଯାଉଥିଲେ ସେଇ ସମୟରେ ଛୁରୀରେ, ଆଉ ଯେତେବେଳେ ଝିଲମିଲି ସତ କହିଥିଲେ ସେଡ଼ି ଉପରୁ ପାହାଚ ତଳକୁ ଅନିକୁ ହିଁ ପେଲିଥିଲେ ମଲ୍ଲିକା। ଏ କଥା ଯେତେବେଳେ ଭାବିଛନ୍ତି, ତାପରେ ମଲ୍ଲିକାଙ୍କ ରୁମକୁ ଯେତେବେଳେ ଆସିଛନ୍ତି, ସେଇ ସମୟରେ ମଲ୍ଲିକା ଆଉ ଜିଲିପି କଥା ହେବାର, ସେ ଆଦ୍ୟା ଯେତେବେଳେ ଡିଭୋର୍ସ ନେଇ ଏଠାରୁ ପଳେଇବ, ମୋ ଠାରୁ ତ ବହୁତ ବଡ଼ ଅଳିଆ ହଟିଯିବ, ଆଉ ସେ କ୍ଷୀରରୁ ମାଛି କାଢ଼ିଲା ଭଳି ମୁଁ ବି ଅନିକି ମୋ ଜୀବନରୁ କାଢ଼ିଦେବି, ଆଉ ଅଂଶ ମୋ ପାଇଁ ସବୁଦିନ ମୋ ନିଜର ହେଇଯିବେ, ଆଉ ଏ କଥା କେହି ବି ଜାଣିପାରିବେ ନାହିଁ, ଆଉ ଅନାଥ ଛୁଆକୁ ମୁଁ କେବେ ବି ହେଲେ ବଞ୍ଚିବାକୁ ଦେବିନି। ଆଉ ନିଜେ ଦୁଇ ଜଣଯାକ ଜୁସ୍ ପିଇ ଯେତେବେଳେ ହେଇଛନ୍ତି ଖୁସିରେ, ସେଇ ସମୟରେ ଆଦ୍ୟା ଏ କଥା ଶୁଣି ସାରିଛନ୍ତି। ଏପଟରେ ଯେତେବେଳେ ମେଘା ନିଷ୍ପତ୍ତି ନେଇସାରିଛନ୍ତି, ମୁଁ କାହା କଥା ବି ଶୁଣିବାକୁ ଚାହୁଁନି, ମୁଁ ନିଷ୍ପତ୍ତି ନେଲି ଅଂଶ ଆଉ ଆଦ୍ୟା ଭିତରେ କୌଣସି ସମ୍ପର୍କ ଯେହେତୁ ନାହିଁ, ଏ ସମ୍ପର୍କ ଆଉ ରହିବା କଥା ନୁହେଁ। ଅଂଶକୁ ତୁ ଡିଭୋର୍ସ ଦେବୁ ଆଉ ତୋ ଝିଅକୁ ଆନ୍ୟାକୁ ଧରିକି ଏଠାରୁ ଘରୁ ସବୁଦିନ ପାଇଁ ଚାଲିଯିବୁ। ଏ କଥା ଶୁଣିକି ଅଂଶ କାନ୍ଦୁଥିବା ବେଳେ ମନେ ମନେ, ସେପଟରେ ଆଦ୍ୟା ଆଖିରୁ ଲୁହ ବୁହାଇଛନ୍ତି, ଆଉ ତାଙ୍କ ଶ୍ୱଶୁର ବି ନିଷ୍ପତ୍ତି ନେଇସାରିଛନ୍ତି, ଯେକୌଣସି ସମ୍ପର୍କରେ ଝୁଲିକି ରହିବା ସମ୍ପର୍କ ଠିକ୍ ନୁହେଁ, କାରଣ ଯେତେବେଳେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ନାହିଁ, ସେ ସମ୍ପର୍କ ମିଛ ମାୟାରେ ରହିବା ଠିକ୍ ନୁହେଁ, ଆଉ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ଅଲଗା ହେଇଯିବା କଥା। ଏ କଥା ଶୁଣିକି ଆଦ୍ୟା ଯେତେବେଳେ ପୁରା ଆଶ୍ଚର୍ଯ୍ୟ ହୋଇ କାନ୍ଦୁଛନ୍ତି, କିଛି ଜବାବ ଦେଇପାରିନାହାନ୍ତି, ଆଉ ନିଜ ମନକୁ ବି ବୁଝେଇ ସାରିଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି ଯେ ମୁଁ କ'ଣ ପାଇଁ ଅଂଶଙ୍କ ପାଖରେ ରହିବି, କାରଣ ତାଙ୍କଠାରୁ ତ ମୁଁ ବହୁତ ଦିନ ଆଗରୁ ଦୂରେଇ ଯାଇଛି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଅନିଙ୍କ କଥା ଆଉ ମଲ୍ଲିକାଙ୍କ କଥା ଶୁଣିଲା ପରେ ଆଦ୍ୟା କି ନିଷ୍ପତ୍ତି ନେବେ? ଅଂଶ ଠାରୁ ଦୂରେଇ ରହିବେ ନା ଅନି ପାଇଁ ପୁଣି ଥରେ ଅଟକିଯିବେ ଘରେ, ଆଉ ପୁଣି ମଲ୍ଲିକାଙ୍କ ଚକ୍ରାନ୍ତକୁ ସମସ୍ତଙ୍କ ସାମ୍ନାକୁ ଆଣିବେ ଝିଲମିଲି ଆଉ ଆଦ୍ୟା, ଯେଉଁ ଚକ୍ରାନ୍ତ ସେ ବାରମ୍ବାର ଚଲେଇକି ଅନିକୁ ମାରିବାକୁ ଚେଷ୍ଟା କରୁ।